ଆଜି ମୁଁ ଆପଣଙ୍କୁ ଭାଜ୍ୟ କ'ଣ, ଭାଜ୍ୟ କେମିତି ବାହାର କରାଯାଏ ତାକୁ ମୁଁ କହୁଛି। ଗୋଟେ ଏକ୍ଜାମ୍ପଲ୍ ଦେବି। 5ଟି କଲମର ଦାମ ଯଦି 25 ଟଙ୍କା ହେଲା, ଗୋଟେ କଲମର ଦାମ କେତେ? ଆମେ 1କୁ ବାହାରିକି ହରୁଛେ, 25କୁ 5ରେ ହରିବା। ଯେଉଁ ସଂଖ୍ୟାକୁ ହରିବା ସେଇଟା ହେଲା ଭାଜ୍ୟ। ବର୍ତ୍ତମାନ ଆମେ ଭାଜ୍ୟ ଏଇଭଳି ଲେଖିବା, ମଝି ଜାଗାଟାକୁ ଭାଜ୍ୟ ଦେବା, ତାପରେ ଏଇଟା ଭାଜକ, ଏଇଟା ଭାଗଫଳ, ଏଇଟା ଭାଗ ଶେଷ, ଏମିତି ଚିହ୍ନରେ ଭାଗ କରାଯାଏ। ଏଠି ମୁଁ ଧର 25 ଲେଖିଲି, ଏଠି 5ରେ ହରିଲି, 5 ପଞ୍ଚା ଏଠି ଭାଗଫଳ ପଡ଼ିଲା, ଏଠି 25 ଲେଖିଲା, ଏଇଟା 0, ଭାଗ ଶେଷ ହେଲା 0। ସେଇଭଳି ଭାବରେ ଆମେ ଭାଜ୍ୟ କେମିତି ବାହାର କରିବା ଗୋଟେ ମୁଁ ନେଇଛି। ଭାଜ୍ୟର ଗୋଟେ ସୂତ୍ର ଅଛି, କ'ଣ ନା ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ଏଇ ସୂତ୍ରଟି ଅଛି। ଆମେ ଯଦି ଭାଜ୍ୟ ବାହାର କରିବାକୁ ହେବ ତାହେଲେ ଏଇ ସୂତ୍ରଟି ୟୁଜ୍ କରିବା। ଏଠି ମୁଁ ଭାଜକ ଦେଇଛି 10, ଭାଗଫଳ 15, ଭାଗଶେଷ 3 ଦେଇଛି। ତାପରେ ଭାଜ୍ୟ କେମିତି ବାହାର କରିବା ନା 10 ଗୁଣନ 15 ମିଶାଣ 3, ଏଠି ହେଲା ଆମର 150 ମିଶାଣ 3, ତାହେଲେ 153 ହେଲା। ଏଇଭଳି ଭାବରେ ଆମେ ଭାଜ୍ୟଟା ବାହାର କରିବା। ଯଦି ଆମର ଦେଇଥିବ ଭାଜକ କେମିତି ବାହାର କରାଯାଇଥିବ, ଆମର ଦେଇଛି ଭାଜ୍ୟ ଦେଇଛି 153, 153, ଭାଗଫଳ ଦେଇଛି 15, ଭାଗଶେଷ ଦେଇଛି 3। ତାହେଲେ ଆମର ଭାଜକ କେମିତି ବାହାର କରିବା? ଏଇଠୁ ଆମେ ମାର୍କ କରିବା। ଏଠି ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ ଅଛି। ତେଣୁ ଆମେ ଯଦି ଭାଜକଟା ବାହାର କରିବାକୁ ହେବ ତାହେଲେ ଭାଜ୍ୟ ଗୁଣି ହେଇକି ଅଛି ଭାଗଫଳ ସହିତ, ଭାଜ୍ୟ ସାଙ୍ଗରେ ହରି ହେବ, ଏପଟକୁ ଆଇଲେ ହରି ହେଇଯିବ, ଏଇ ବାଁ ପଟକୁ ଆଇଲେ ହରି ହେଇଯିବ। ଭାଗଫଳ ଫେଡ଼ାଣ ମିଶାଣଟା ବାମ ପଟକୁ ଆସିଲେ ଫେଡ଼ାଣ ହେଇଯିବ, ଫେଡ଼ାଣ ଭାଗ ଶେଷ। ଏଇଭଳି ଭାବରେ ଆମେ ବ୍ୟବହାର କରିବା। ଆମେ ଏଠି ଭାଜକ ଏଇଠି ନେଇଛେ ଭାଜ୍ୟ 153, ମାନେ ଭାଜ୍ୟ 153ରେ ହରିବା କେତେ ନା ଭାଗଫଳ ଆମର ଏଠି ଅଛି 15, 15 ହରିବା ଫେଡ଼ିଦେବା 3, ବାହାରିଯିବ ଆମର ଭାଜକ ବାହାରିଯିବ।